ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ଅସ୍ଥିର ହେଲା ବିଶ୍ୱ ତେଲ ବଜାର। ଆନ୍ତର୍ଜାତୀୟ ବଜାରରେ ବଢୁଛି କ୍ରୁଡ୍ ଅଏଲ୍ ଦର, ଚିନ୍ତାରେ ଅନେକ ଦେଶ। ଏହାର ପ୍ରଭାବ କେବଳ ଭାରତ ନୁହେଁ, ଓଡ଼ିଶାରେ ବି ପଡ଼ିପାରେ। ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲେ ବଢ଼ିପାରେ ପରିବହନ ଖର୍ଚ୍ଚ ଓ ଦରଦାମ ବୃଦ୍ଧି। କୃଷି, ମାଛଧରା ଓ ଦୈନନ୍ଦିନ ବଜାର ଦର ଉପରେ ପଡ଼ିପାରେ ସିଧା ପ୍ରଭାବ। ତେବେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ସତରେ କି ଆସୁଛି ବଡ଼ ତେଲ ସଙ୍କଟ? ଆଗାମୀ ଦିନରେ କେତେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର? ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ସୂଚନା ଅନୁଯାୟୀ, ଭାରତ ନିଜର ଆବଶ୍ୟକତାର ପ୍ରାୟ 85% କ୍ରୁଡ୍ ଅଏଲ୍ ବିଦେଶରୁ ଆମଦାନୀ କରେ। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ତାହାର ସିଧାସଳଖ ପ୍ରଭାବ ଦେଶର ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ମୂଲ୍ୟ ଉପରେ ପଡ଼ିଥାଏ। ବର୍ତ୍ତମାନ ଯଦି କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 90ରୁ 100 ଡଲାର ଉପରକୁ ବଢ଼ିଯାଏ, ତେବେ ଭାରତର ଆମଦାନୀ ଖର୍ଚ୍ଚ ବହୁଗୁଣ ବଢ଼ିପାରେ। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯିବ। ଓଡ଼ିଶାରେ ପରିବହନ ବ୍ୟବସ୍ଥାର ମୁଖ୍ୟ ଆଧାର ହେଉଛି ଡିଜେଲ। ଟ୍ରକ୍, ବସ୍, ଟ୍ରାକ୍ଟର ଓ ମାଛଧରା ବୋଟ୍ ଭଳି ଅନେକ କ୍ଷେତ୍ର ଡିଜେଲ ଉପରେ ନିର୍ଭର କରୁଛି। ଯଦି ଡିଜେଲ ଦର ବଢ଼ିଯାଏ, ତେବେ ସିଧାସଳଖ ପରିବହନ ଖର୍ଚ୍ଚ ବଢ଼ିବ। ଅର୍ଥନୀତି ବିଶ୍ଳେଷକଙ୍କ ମତରେ ପରିବହନ ଖର୍ଚ୍ଚ ବଢ଼ିଲେ ତାହାର ପ୍ରଭାବ ବଜାର ଦର ଉପରେ ପଡ଼ିବ। ଅର୍ଥାତ୍ ଚାଉଳ, ଡାଲି, ସବଜି, ମାଛ ଓ ଦୈନନ୍ଦିନ ବ୍ୟବହାର ଅନେକ ଜିନିଷର ଦାମ ବଢ଼ିପାରେ। ଓଡ଼ିଶାର ଗ୍ରାମାଞ୍ଚଳରେ କୃଷି କାମରେ ମଧ୍ୟ ଡିଜେଲ ଚାଳିତ ଯନ୍ତ୍ରର ବ୍ୟବହାର ବଢ଼ିଥିବାରୁ କୃଷକମାନଙ୍କ ଖର୍ଚ୍ଚ ବି ବଢ଼ିବାର ସମ୍ଭାବନା ରହିଛି। ଏହା ସହ ମାଛ ଧରା କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇପାରେ। ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳରେ ଅନେକ ମାଛଧରା ବୋଟ୍ ଡିଜେଲ ଉପରେ ଚାଲୁଥାଏ। ଯଦି ତେଲ ଦର ବଢ଼ିଯାଏ, ତେବେ ସମୁଦ୍ରକୁ ଯିବା ଖର୍ଚ୍ଚ ବଢ଼ିବ ଓ ମାଛର ଦାମ ମଧ୍ୟ ବଢ଼ିପାରେ। ବିଶେଷଜ୍ଞମାନେ କହୁଛନ୍ତି, ଯଦି ବିଶ୍ୱ ବଜାରରେ ତେଲ ଦର ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚ ରହେ, ତେବେ ମହଙ୍ଗାଇ ହାର ମଧ୍ୟ ବଢ଼ିବ। ଏହା ସରକାରଙ୍କ ଆର୍ଥିକ ନୀତି ଓ ସାଧାରଣ ଲୋକଙ୍କ ଖର୍ଚ୍ଚ ଉପରେ ପ୍ରଭାବ ପକାଇପାରେ। ତେବେ ବର୍ତ୍ତମାନ ସ୍ଥିତିରେ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତେଲ ଦର କେମିତି ଚଳାଚଳ କରୁଛି ଓ ମଧ୍ୟପ୍ରାଚ୍ୟର ପରିସ୍ଥିତି କେଉଁ ଦିଗକୁ ଯାଉଛି, ତାହା ଆଗାମୀ ଦିନରେ ନିଷ୍ପତ୍ତିକର ହେବ। ମୋଟାମୋଟି ଭାବେ କହିବାକୁ ଗଲେ, ଏବେ ତେଲ ସଙ୍କଟର ସ୍ପଷ୍ଟ ପରିସ୍ଥିତି ନଥିଲେ ମଧ୍ୟ ଆନ୍ତର୍ଜାତୀୟ ବଜାର ଅସ୍ଥିରତା ଭାରତ ସହ ଓଡ଼ିଶାର ଅର୍ଥନୀତି ପାଇଁ ଏକ ସତର୍କ ସଂକେତ ଭାବେ ଦେଖାଯାଉଛି। ଆଗାମୀ ଦିନରେ ତେଲ ଦର ବୃଦ୍ଧି ହେଲେ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ତାହାର ପ୍ରଭାବ କେତେ ପଡ଼ିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ବିଶ୍ୱ ତେଲ ବଜାର ଉପରେ ରହିଛି। Bureau report, Hindustan tells Odisha.